ମୁଁ ବୋଧେ ତାଙ୍କୁ କହୁଛି 500 ଗୋଟେ ଦିଅ, ଧାର ଦିଅ ବୋଧେ ଭାବୁଛନ୍ତି। ଆରେ, ମୁଁ ତମକୁ କଣ ଚିହ୍ନିଛି? ତମେ କାଇଁ ମତେ ଧାର ଦବ? ସିଏ ଏତେ ଛୋଟ ପେଟରେ କେତେ ଖାଇବ?
Hello guys, Jay Jagannath. Welcome to my channel Anmit Beauty and Blog. ତ ଏବେ ବାଜିଯାଇଛି ରାତିର 11:30 ଆଉ ଏବେ ହେଉଛି ଶୋଇବା ଟାଇମ୍। ବଟ୍ ମୁଁ ସକାଳେ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିନଥିଲି, ସେଥିପାଇଁ ମୁଁ ଏବେ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେଉଛି ଆଉ ସକାଳେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ସକାଳୁ ସକାଳୁ ଆଲମିରାର ହାଲତଟା ଏତେ ଖରାପ ହେଇଥିଲା ଯେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଆସିକି ସବୁ ସଜାଡ଼ି। ଆହୁରି ଅଛି ସେ ଶାଢ଼ୀ ଗୁଡ଼ା ବହେ ସେଠି ଥୁଆ ହେଇଛି ପୁରା ଇଆଡ଼ୁ ସିଆଡ଼ୁ ହେଇକି। ଆଗ ସାର୍ଟଟା ସଜାଡ଼ି ଦେବି, ତାପରେ ମୋର ଯାହା ସବୁ ଡ୍ରେସ୍ ଥିଲା ତାକୁ ସଜାଡ଼ି ଦେଇଛି। ଖାଲି ସାର୍ଟଟା ସଜାଡ଼ି ସାରିଲା ପରେ ତାପରେ ମୋର ସଜଡ଼ା ହେବ ସବୁ ଶାଢ଼ୀ। ଯାହା ହେଇକି ପଡ଼ିଛି ତାକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି ସେ ଆଲମିରା। କ'ଣ ହେଇଛି ଟିକେ ଦେଖିଲି ଶାଢ଼ୀ।
ଏଇ ଏତେ ସବୁ ଡ୍ରେସ୍ ପଡ଼ିଛି, ତାକୁ ସଜା ହେଇକି ରଖା ହେଲା।
ଏଇଟା ତ ଭଙ୍ଗା ହେଲା।
ଭଙ୍ଗା ହେଇକି ଏବେ ରହିଲା।
ସବୁ। ଆଉ ଏଇଟା ହେଉଛି ଶାଢ଼ୀ ସେକ୍ସନ।
ଆଲମିରା ପୁରା ବର୍ବାଦିଆ ଅବସ୍ଥାରେ ଥିଲା।
ଆଉ ବ୍ୟାଗ୍, ପର୍ସ ମାନେ ମୋର ଏଠି ଖାଲି ହାଉଯାଉ ହେଉଛନ୍ତି। ଆଉ ଏଇଟା ମୁଁ ସକାଳୁ ସକାଳୁ ସଜାଡ଼ିଛି, ସେଇଥିପାଇଁ କି ଭଙ୍ଗା ହେଇକି ସାଇଜ୍ ଅବସ୍ଥାରେ ଅଛି। ମୋ ଡ୍ରେସ୍ ସବୁ ଏତେ ହେଇଯାଇଛି।
ବହୁତ ଡ୍ରେସ୍ ହେଇଗଲାଣି।
ଏଇଟା ହେଉଛି ମୋର ଜିନ୍ସ। ତା ପଛକୁ ବି ଏଠି ଥୁଆ ହେଇଛି ଜିନ୍ସ। ତାପରେ ଜିନ୍ସ ଆଉ ପ୍ୟାଣ୍ଟ। ଆଉ ଏଗୁଡ଼ା ହେଉଛି ସବୁ ଏମିତି ଡେଲି ୟୁଜ୍ ଭଳିଆ ଡ୍ରେସ୍ ଗୁଡ଼ା। ତାପରେ ଏଗୁଡ଼ା ସବୁ ୱାନ୍ ପିସ୍ ଗୁଡ଼ା। ଏଇଟା ହେଉଛି ଶୀତ ଦିନିଆ ୱାନ୍ ପିସ୍। ପଛରେ ସବୁ ରହିଲା କୁର୍ତ୍ତୀ, ସଲୱାର ସବୁ ରହିଲା। ତା ସେପଟକୁ ରହିଛି ୱାନ୍ ପିସ୍।
ପିଲାଟାର ଏତେ ଡ୍ରେସ୍ ହେଲାଣି, ଆଲମିରାରେ ଆଉ ଜାଗା ନାହିଁ।
ତ କ'ଣ ହେଲା?
ସେଥିରେ କହିବ ଆଉ ମୋର କଣ କିଛି ଅଛି ପିନ୍ଧିବାକୁ?
ହଁ, ତ ହେଲେ କ'ଣ ହେଲା? ହେଲେ ବି ମୁଁ କିଣିବି। ଆଉ କ'ଣ କିଣିବିନି ନା କ'ଣ? ଏବେ ଏବେ ହିଁ ଲାଇଫ୍ଟା ଏନ୍ଜୟ କରିବି ନା ଆଉ। ଆଉ ମୁଁ ବି ସବୁବେଳେ କିଣେ। ମୋର କୋଉ ବର୍ଷକୁ ଥରେ କିଣିବି, ପୁଳେ ଖଣ୍ଡେ କିଣିଦେବି ଏକାଥରେ। That two ମାନେ କ'ଣ କହିଲେ, ସେଇଟା ପୁଣି ମୋର ଅଫର୍ ଦେଖିକି କିଣିବି। ମାନେ ଯେଉଁଗୁଡ଼ା 1500, 2000, 3000 ଟଙ୍କିଆ ଡ୍ରେସ୍ ଗୁଡ଼ା ଅଫର୍ ହେଇକି 400, 500 ହେଇଯାଇଥିବ ବ୍ରାଣ୍ଡେଡ଼୍ର। ଆଉ ସବୁ ଅଫର୍ ଥିବ, ସେଇ ଟାଇମ୍ରେ ମୋର ଡ୍ରେସ୍ କିଣା ହେବ। ମୁଁ ଜାଣିଛି ଏବେ 3000, 4000 ଖର୍ଚ୍ଚ କଲେ କିଛି ଲାଭ ନାହିଁ। ମୁଁ ଗୋଟିଏ ହଳ ଡ୍ରେସ୍ କିଣିବି, ଆଉ କିଣିପାରିବିନି। ମୁଁ ସେଇଥିପାଇଁ କ'ଣ କରେ, ଏକାଥରେ ଯେ ପୁରା 3-4 ହଜାର ଟଙ୍କା ରଖିବି, ପୁରା ତାକୁ କିଣା ହେବ ସେଥିରେ ଛଅ ହଳ ସାତ ହଳ ଡ୍ରେସ୍। ସେଇଥିପାଇଁ ସେ ପଇସାଟା ରୁହେ, ରହିକି ବର୍ଷକୁ ବର୍ଷକୁ ଥରଟେ କିଣା ହୁଏ। ଆଉ ଅଲରେଡ଼ି ଏଇ ବର୍ଷର ଡ୍ରେସ୍ ସବୁ ସରିଯାଇଛି, ମୁଁ କିଣି ଦେଇଛି ଅଲରେଡ଼ି 10-12 ହଳ। ତେଣୁ କିଣିନି। ମୋ ହଜବେଣ୍ଡଙ୍କ ଡ୍ରେସ୍ ଗୁଡ଼ା ପୁରା ମାନେ ଅଲଗା ପ୍ରକାର ହେଇକି ପଡ଼ିଥିଲା। ସେ ତ କେବେ ତାଙ୍କ ଜୀବନରେ ସଜାଡ଼ନ୍ତିନି। ଏଇଟା ସବୁ ତାଙ୍କ ନୂଆ ଡ୍ରେସ୍। ଏଟା ସବୁ ନୂଆ ଡ୍ରେସ୍ ତାଙ୍କର ଆସିଥିଲା।
ଏସବୁ ଆସିଛି, ବାହାରକୁ ବୁଲିବାକୁ ଗଲା ବେଳକୁ ପିନ୍ଧାଯିବ।
କିଛି ବୁଲାବୁଲି ଆଉ ନାହିଁ ଏ ବର୍ଷ। ଆମର ବୁଲାବୁଲି ନାହିଁ, ଆମେ ଏ ବର୍ଷ ବୁଲିବାକୁ ପଇସା
ସେଇ ଆର ବର୍ଷ ବୁଲିବାକୁ ଗଲା ବେଳକୁ ପିନ୍ଧିବ। ଥାଉ, ସବୁ ଘାଣ୍ଟିବା ବି ଦରକାର ନାହିଁ।
ଆମର ପଇସା ସରିଯାଇଛି।
हाँ, सब खत्म हो गया है।
ତେଣୁ ଏଇ ଦିଟା ଆଉ ଗୋଟେ ଗଞ୍ଜିଟେ ଆଣିଥିଲି।
ତିନିଟା ଗଞ୍ଜି ଥିଲା।
ଏଇଟା ଗୋଟେ ଗଞ୍ଜିଟେ, 60 ପଡ଼ିଲା। ଏଇଟା ଗୋଟେ ଗଞ୍ଜିଟେ। ଶୀତ ଦିନ ଆସୁଛି ନା, ତେଣୁ ଟିକେ ପତଳା ପତଳା ଗଞ୍ଜି ହେଇଥିବ, ଫୁଲ ହାତ ହେଇଥିବ, ଭଲ ଲାଗେ। ଗୋଟେ ଭଲ ଲାଗୁଛି ଗଞ୍ଜିଟା, ମୁଁ ଗୋଟେ ଦେଖିକି ମଗେଇଦେଲି। ଆଉ ଭଲ ହେଇଛି ଗଞ୍ଜିଟା, ପତଳା ହେଇକି ଭଲ ଲାଗୁଛି। ଖରାଦିନେ ବି ପିନ୍ଧି ହେବ ଏ ଗଞ୍ଜିଟା, ଭଲ ଲାଗୁଛି। ତେଣୁ ତାଙ୍କର ଯେହେତୁ ନଥିଲା, ସବୁବେଳେ ଆମେ ସେଲଫିସ୍ ହେଇକି ମୋର କିଣିଦେଉଛୁ, ତାଙ୍କର କିଣୁନୁ। ସ୍ତ୍ରୀଟା କେମିତିଆ ସ୍ତ୍ରୀଟା, ନିଜ ପାଇଁ କିଣିଦେଉଛି, ସ୍ୱାମୀ ପାଇଁ କିଣୁନି। ସେଇଥିପାଇଁ ତାଙ୍କର କିଣା ହେଇଛି। ଆଉ ଏବେ ଥାକଟା ସଜଡ଼ା ହେଉଛି। ଆଉ ତାଙ୍କର ଡ୍ରେସ୍ ଗୁଡ଼ା ସବୁ ଗୋଟେ ସାଇଡ଼୍ରେ ସଜେଇ ସଜେଇକି ରଖିଲା ପରେ ବାକି ଯେତିକି ବଳିବ ଯାହା ଯେଉଁଠି, ସେଟା ପୁଣି ହେବ। ଆଜି ପୁଣି ଦିନରେ ଆମକୁ ଯିବାର ଅଛି ବାହାରକୁ, କିଛିଟା ଜିନିଷ ଆସିବ।
ଅବିବାହିତ ଝିଅମାନେ କରନ୍ତି। ମୁଁ କିନ୍ତୁ ମଙ୍ଗଳାଙ୍କର ତ ମଙ୍ଗଳା ତ ସମସ୍ତଙ୍କ ଠାକୁରାଣୀ, ସେଥିପାଇଁ ମୁଁ ମନା କଲି, ନାଇଁ ଥାଉ। ନହେଲେ ଆଜି ଆମର ଆସିଥାନ୍ତା ମଟନ୍। ଆଜି ମଟନ୍ ଆସିବନି, ମଟନ୍ ଆସିବ ଯାଇକି ବୁଧବାର ବେଳକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ମଟନ୍ ଟିକେ ଆଇରନ୍ ଦେଇଦେବା।
ଆଇରନ୍ ତାକୁ କରିଦେଲେ ଠିକ୍ ଆସିଯିବ।
Because ମୁଁ ଗୋଟେ କଥା ହେଲା, ମୁଁ ଆଇରନ୍ ଦେବା ଶିଖିନି। ମୁଁ ଆଇରନ୍ ଦେବା ଶିଖିନି ବୋଲି ନା, ମୁଁ ଶିଖିଛି, କିନ୍ତୁ ମୋତେ ଡର ମାଡ଼େ କାଳେ
କାଳେ ଚେଙ୍କ ଲାଗିଯିବ କି?
ଆଉ ମୋର ଲାଗେ। ଏଇଟା ନୁହଁ, ମୁଁ ଯେତେବେଳେ ମାନେ ମୋର କେବେ ବି ଡ୍ରେସ୍ ଆଇରନ୍ କରେ, ମୋର ଚେଙ୍କା, ମୁଁ ଚେଙ୍କା ଖାଏ। ସେଇଥିପାଇଁ ମୋତେ ସେଇଟା ଭୟ। ମୁଁ ଆଇରନ୍ଟି ଦିଏ, ବାକି ସବୁ କାମ କରିଦିଏ, ଆଇରନ୍ ଦେବା ମୋତେ ଭାରି କଷ୍ଟ। ଡ୍ରେସ୍ ଧୁଆ ହେଇଥିଲା ରହିଯାଇଛି। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ମୋ ହଜବେଣ୍ଡଙ୍କ ଡ୍ରେସ୍ ମୁଁ ଆଣେ ମଝିରେ ମଝିରେ। ସେ କହୁଛୁ, ମୁଁ ସିନା କହିଦେଉଛି। ମୁଁ ଏତେ ବି ସେଲ୍ଫିସ୍ ନୁହଁ ଯେ ନିଜେ ଡ୍ରେସ୍ କିଣିଦେବି।
ମୋର ଅଳ୍ପ ଡ୍ରେସ୍ ଅଛି, ସାର୍ଟ ଗୁରା ବହୁତ ଲିମିଟେଡ୍ ଅଛି।
ମେନ୍ କଥା ହେଲା ମେନ୍ କଥା ହେଲା, ସିଏ ଅଫିସକୁ ପିନ୍ଧିକି ପଳଉଛନ୍ତି ଯେହେତୁ ସେଟା ପୁରୁଣା ହେଇଯାଉଛି।
ବହୁତ ଗୁଡ଼ା ନାହିଁ।
ଆଉ ମୁଁ ଯେହେତୁ ସେ ଡ୍ରେସ୍ ଗୁଡ଼ା ବେଶୀ ପିନ୍ଧୁନି, ଘରେ ରହୁଛି, ସେଇଥିପାଇଁ କି।
ମୋର ଲିମିଟେଡ୍ ସାର୍ଟ ଅଛି, ତମର ଗଦାଇ ଡ୍ରେସ୍।
ଗଦାଇ, ସେ ଯୋଉ କହୁଛନ୍ତି ଗଦାଇ ଅଛି ବୋଲି କହିଲା। ପୁଣି ଆଉଥରେ ଆମର କାଲି ରାତିଠୁ ଆମ ସାଙ୍ଗରେ ପୁରା ସ୍କାମ୍
ଆସିଲା।
ଆମ ସାଙ୍ଗରେ କାଲି ରାତିଠୁ ପୁରା ସ୍କାମ୍ ହେଇଯାଇଛି। କାଲି ବର୍ଷା ଘଡ଼ଘଡ଼ି ଜୋରେ ହେଲା।
ଖରାବେଳେ ସେଇ 2ଟା ଆଡ଼େ।
2:30ରୁ ଲାଇନ୍ କାଟିଲା, ପୁରା ରାତି 12:30 ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ।
ପୁଣି କାଟିଛି, ପୁଣି କାଟିଛି ରାତିରେ।
ନାଇଁ, 12:30 ପର୍ଯ୍ୟନ୍ତ ଲାଇନ୍ କାଟିଲା। ମୁଁ 12:30ରେ ଉଠିଲି ଟିକେ। ମୁଁ ଯେହେତୁ ଏପଟ ଘରେ ଗରମ ହେଉଛି ବୋଲି ଆମେ ଦେଖୁନୁ, ସେ ଘରେ ଟିଭି ଦେଖୁଛୁ, ମାନେ ଫୋନ୍ରେ। ତ ଟିଭି ଲଗେଇକି ମୁଁ ଶୋଇପଡ଼ିଥିଲି। ଠିକ୍ 12:30 ହେଲା ବେଳକୁ ଯେମିତି ଲାଇନ୍ ଆସିଲା, ଧଡ଼ିକି ମୋ ନିଦଟା ଭାଙ୍ଗିଗଲା। କାହିଁକିନା ଲାଇନ୍ ଆସିଲେ ମୋ ନିଦ ଭାଙ୍ଗିଯିବ, କାହିଁକିନା ମୁଁ ଏସି ନ ଲଗେଇଲେ ଶୋଇପଡ଼େ। ତ ଯେମିତି ନିଦ ଭାଙ୍ଗିଲା, ମୁଁ ଉଠିଗଲି, ଏସି ଲଗେଇଦେଲି, ଶୋଇପଡ଼ିଲି ଏସି ଲଗେଇକି।
ତାପରେ ସେ କେତେ ଗୋଟେ କଟି ଯାଇଛି।
ସେ ପୁଣି 12:30, ପୁଣି 1 2ଟା ବେଳକୁ ବୋଧେ ଲାଇନ୍ଟା
କଟିଛି, ଆଉ ଆସିନି, ଏଇନା ଆସିଲା।
ତ
ଆସି ହେଲାଣି 9ଟା ହେଲାଣି।
ସକାଳୁ ଉଠିଲା ବେଳକୁ ଆମର ଆମର ଇନଭର୍ଟର କାନ୍ଦିଲା।
କରେଣ୍ଟ ନାହିଁ ଆଉ। କାନ୍ଦିଲାଣି, ସେଇ 8:30 ବେଳକୁ କାନ୍ଦୁଛି।
ଟିକେ ରୁହ, ମତେ କହିବାକୁ ଦିଅ। ଦି ଜଣଙ୍କର କଥାଟା ହେଲେ ଲୋକ ଜାଣିପାରିବେନି କ'ଣ ହେଉଛି actually। ତ ସକାଳୁ ସକାଳୁ ଇନଭର୍ଟରଟା କାନ୍ଦିଲା। ମୁଁ ଦୌଡ଼ି ଗଲା ବେଳକୁ ଇନଭର୍ଟର ଜିରୋ ଦେଖାଉଛି, କାହିଁକିନା ଆମର ଫ୍ରିଜଟା ଚାଲିଛି। ତ ଫ୍ରିଜ୍ ଆମର ଇନଭର୍ଟର ଚାଲିଛି। ମୁଁ ସେଟା ମନା କଲି, ଫ୍ରିଜଟା ବନ୍ଦ କରିଦେ। ଫ୍ରିଜଟା ବନ୍ଦ କଲା ପରେ ଗୋଟିଏ ଫ୍ୟାନ୍ରେ ଦେଖିଲେ 40। ମୁଁ କହିଲି, କେମିତି କ'ଣ କରିବା? ସେଠୁ ତାଙ୍କ ଅଫିସରେ ଯେମିତି ଷ୍ଟାଫ୍, ତାଙ୍କ ଘରେ ଫୋନ୍ କରାହେଲା। ସେ କହିଲେ କି ନାଇଁ, ଆମର ବି ଲାଇନ୍ ନାହିଁ, ଆମର ବି କାଲି ରାତିରୁ ଚାଲିଛି, ଆମର 2ଟାରେ ଇନଭର୍ଟର ବସିଯାଇଛି। କାଲି ତାଙ୍କର ରାତିରେ 2ଟାରେ ଇନଭର୍ଟର ବସିଯାଇଛି। ଆମର
ଆମର ବସିନି ଏପର୍ଯ୍ୟନ୍ତ ଆକ୍ଚୁଆଲି।
ଭାଗ୍ୟ ଭଲ, ସକାଳେ ପର୍ଯ୍ୟନ୍ତ ଅଛି, ଆମେ ରାତିରେ ଟିକେ ଶୋଇଛୁ। ତାଙ୍କର କାଲି ରାତିରୁ 2ଟାରେ ଇନଭର୍ଟର ବସିଯାଇଛି। ତେଣୁ ଆମେ ସକାଳୁ ଉଠିଲା ବେଳକୁ ସେ କାନ୍ଦିଲା। ମୁଁ କହିଲି, କ'ଣ ହେଲା? ଗଲାବେଳକୁ ଦେଖିଲା ବେଳକୁ ଚାର୍ଜ ନାହିଁ। ପୁଣି ଆମେ ଟିକେ ସମୟ ଏବେ ହେଇଛି, ପୁଣି ଲାଇନ୍ କଟିଲା, ପୁଣି ଆଉଥରେ ଆସିଲା। ମୁଁ ଭାବିଲି ଗଲା, ଏଇ ଲାଇନ୍ଟା ଗଲା ଯେତେବେଳେ, ମୁଁ ଭାବିଲି କି ଆଉ ଆସିବନି ବୋଧେ, ଚାଲିଗଲା ସେ ଲାଇନ୍। ଏମିତି ହେଉଛି ରାତି ସାରା କାଲିଠୁ। ତ ମୁଁ କ'ଣ କହୁଥିଲି, ମୋର ଯେଉଁ ଡ୍ରେସ୍ କଥା କହୁଥିଲି, ମୋ ହଜବେଣ୍ଡ ଯେଉଁ କହୁଛନ୍ତି ମୋର ବହୁତ ଗୁଡ଼ିଏ ଡ୍ରେସ୍ ଅଛି, ଆକ୍ଚୁଆଲି ଯେଉଁ ବହୁତ ଗୁଡ଼ିଏ ଡ୍ରେସ୍ କହୁନାହାନ୍ତି, ସେ ଡ୍ରେସ୍ ଗୁଡ଼ା ହେଉଛି ମୋ ବାହାଘର ପୂର୍ବର ଡ୍ରେସ୍, ଠିକ୍ ଅଛି? ମୁଁ କେବଳ ତାକୁ ଯେଉଁ ଧରିକି ଆସିଛି ବୋଲି ସେ ଭାବୁଛନ୍ତି କି ମୋର ବହୁତ ଗୁଡ଼ିଏ ଡ୍ରେସ୍। ଆକ୍ଚୁଆଲି ମୋର ବହୁତ ଗୁଡ଼ିଏ ଡ୍ରେସ୍ ନାହିଁ, ମୋର ବହୁତ କମ୍ ଡ୍ରେସ୍। ମୁଁ ଏଇ ମାନେ ବାହାଘର ପରେ ମୁଁ କିଣିଛି 12 ହଳ, 12 ହଳ ଖଣ୍ଡେ। ମୁଁ ବାହାଘର 2 ବର୍ଷରେ ମୁଁ 12 ହଳ ଖଣ୍ଡେ କିଣିଛି ବାହାଘର ପରେ। ଆଉ ବାକି ସେଠି ଯେଉଁ ଡ୍ରେସ୍ ଗୁଡ଼ା, ସେଗୁଡ଼ା ସବୁ ପୁରୁଣା ଡ୍ରେସ୍, ମାନେ ମୋର ବାହାଘର ପୂର୍ବର ଡ୍ରେସ୍ ସେସବୁ, ବାହାଘର ପୂର୍ବର ଡ୍ରେସ୍। ସେଇଗୁଡ଼ାକୁ ମୋ ହଜବେଣ୍ଡ କହୁଛନ୍ତି ତମର ଡ୍ରେସ୍ ଅଛି ବୋଲି ବହୁତ। ଯଦି ମୁଁ ସେ ଡ୍ରେସ୍ ଗୁଡ଼ା ମୁଁ ଘରୁ ଯାଇକି ନ ଆଣିଥାନ୍ତି, ତାହେଲେ ସେ କେବେ ବି କହିନଥାନ୍ତେ ତମର ଡ୍ରେସ୍ ଅଛି। ସେ ମୋତେ କିଣିକି ଦେଇଥାନ୍ତେ, ତାପରେ ଥାକଟା ଖାଲି ଖାଲି ଲାଗିଥାନ୍ତା। ଆପଣଙ୍କୁ ମୁଁ ଗୋଟେ ଥର କାଢ଼ିକି ମୋ ଡ୍ରେସ୍ ସବୁ ଦେଖେଇବି, ମୋ ବାହାଘର ପୂର୍ବର ଡ୍ରେସ୍ କ'ଣ ଆଉ ମୋ ବାହାଘର ପରର ଡ୍ରେସ୍ ମୁଁ କେତେଟା କିଣିଛି, ସବୁ କାଢ଼ିକି ଦେଖେଇବି। ଅଧା ତା ଭିତରୁ ମୋ ବାହାଘର ପୂର୍ବର ଡ୍ରେସ୍।
ପ୍ୟାଣ୍ଟ ଆଣିଥିଲି ଆଉ ଗଞ୍ଜି ଚାରିଟା ଆଣିଥିଲି। ସିଏ ତ ବହୁତ ପତଲା ପତଲା, ସେ ତ ଡାଏ ଗଞ୍ଜି ଗୁଡ଼ା, ମୋତେ ସେଗୁଡ଼ା ପିନ୍ଧିବାକୁ ଟିକେ ଭଲ ଲାଗେ। କିନ୍ତୁ ଆମର ଗଞ୍ଜି ଦେଖିବେ, ମୋର ବାହାଘର ପୂର୍ବରୁ କିଛି ବି ଗଞ୍ଜି ନାହିଁ। ଦୁଇ ହଳ ଗଞ୍ଜି, ସେଇ ଗଞ୍ଜି ଦୁଇ ହଳ ମୁଁ ତାକୁ ତଳେ ଥୋଇଛି, ଉପରେ ବି ମିଶେଇକି ବି ଥୋଇନି, ତାକୁ ଉପରେ ଥୋଇଛି, ଦେଖେଇବି ଆପଣଙ୍କୁ। ଗୋଟେ ଗଞ୍ଜି ଆଉ ଗୋଟେ ହେଉଛି ଯେଉଁ ଇଏଟା, ମାନେ ଷ୍ଟାଇଲର ସାର୍ଟ ଗୋଟେ, ସେତିକି, ଆଉ ମୋର କିଛି ନାହିଁ। ଆଉ ଏଥିରେ ମୋ ହଜବେଣ୍ଡ କହୁଛନ୍ତି କ'ଣ ନା ତୁମର ବହୁତ ଗୁଡ଼ିଏ ଡ୍ରେସ୍। ମୋର ଯଦି ବହୁତ ଗୁଡ଼ିଏ ଷ୍ଟାଇଲର ଡ୍ରେସ୍ ଥାନ୍ତା, ମୁଁ କେବେ ବି କିଣିନଥାନ୍ତି ଏତେ ଗୁଡ଼େ ଡ୍ରେସ୍। ଆଉ ଗୋଟେ କଥା ହେଲା, ମୁଁ ଶାଢ଼ୀ ବେଶୀ ପିନ୍ଧେନି, ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ କିଣେନି। ଝିଅମାନେ ବାହାଘର ପରେ ବହୁତ ଶାଢ଼ୀ କିଣନ୍ତି, ମୁଁ ଶାଢ଼ୀ ବେଶୀ କିଣେନି। ମୋର ଯାହା ବି ଅଛି ବାହାଘର ପୂର୍ବରୁ ଶାଢ଼ୀ ଆଉ ବାହାଘର ବେଳେ ଯାହା ଶାଢ଼ୀଟା ଆଣିଥିଲି ଯେତିକି ଘରୁ, ସେତିକି ଶାଢ଼ୀ। ଆଉ ଡ୍ରେସ୍ ଟିକେ ମୁଁ ଅଧିକା ପିନ୍ଧେ, ଜିନ୍ସ ଫିନ୍ସ ଗୁଡ଼ା ଯେହେତୁ ପିନ୍ଧେ, ସେଥିପାଇଁ ମୋ ହଜବେଣ୍ଡଙ୍କୁ ଲାଗୁଛି ମୁଁ ଅଧିକା ଡ୍ରେସ୍। ଛାଡ଼ନ୍ତୁ, ମୁଁ କାମ ଦାମ ସାରି ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଫାଇନାଲି ଆଲମିରା ସଜଡ଼ା ହେଇକି ରହିଗଲା। ଏତେ ଅସନା ହେଇକି ପଡ଼ିଥିଲା, ତାକୁ ଆଜି ଫାଇନାଲି ସବୁ ସଜଡ଼ା ସଜଡ଼ି କରିଦେଲି। ଓ, ସଜଡ଼ି ସଜଡ଼ିକି ପୁରା ଝାଳ ନାଳ ହେଇଯାଇଛି ମୁଁ, ମୋର ଅବସ୍ଥା ନାହିଁ। ମୁଁ ଯାଉଛି ସକାଳର ସବୁ କାମ ସାରିବି, କାହିଁକିନା କାମ କିଛି ବି ସରିନି। ମୁଁ ଉଠିକି ଆସିକି ଏଠି କାମ ଚଲେଇଛି। କାମ ମୋର ସବୁ ସରିଗଲା, ଆଉ ବାକି ଏଗୁଡ଼ା ରହିବ ଥାକରେ, ଭାଙ୍ଗି ଭୁଙ୍ଗି ଥୋଇ ଦେଇଛି। ଖାଲି ନେଇ ସେପଟେ ଥାକଟା ସଜାଡ଼ିବି। ଘର ଗୁଡ଼ା ଏମିତି ସବୁ ହେଇକି ପଡ଼ିଛି, ଆକୁ ବି ସବୁ ଓଳାଓଳି ହେବ। ଚାଲନ୍ତୁ, କାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଇଜ୍, ଏଠି ବସିଛି ଡାଲି, ଆଉ ଭାବୁଛି ଆଜି ଟିକେ ବଡ଼ିରେ କରିଦେବି ଟିକେ ରାଇ ଭଳିଆ, ଆଉ ଟମାଟୋ ଗୋଟେ ସିଝା ହେବ, ଆଳୁ ସିଝା ହେବ, ଚକଟା ବି ଖିଆ ହେବ। ଦିନ 12ଟା ବାଜିଲାଣି, ଆମର ହେଉଛି ପୂଜା, କାହିଁକି ନା ସକାଳୁ କଟା ହେଉଥିଲା ଟିକେଟ୍।
ଫର ଯବାନ।
ହଁ, ସକାଳୁ କଟା ହେଉଥିଲା ଟିକେଟ୍। ଠାକୁର ମୋର ଉପାସ ରୁହନ୍ତୁ, ସକାଳୁ କଟା ହେଉଛି ଟିକେଟ୍। ସେଇଟା ମେନ୍ ଜିନିଷ ନା। ମୋ ଜଗା ଏଠି ବସିଛି ଉପାସରେ, ମୋ କାହ୍ନୁ ବି ବସିଛି।
ଜାଗା ଖାଲି ବସେଇ ଦେଇଛି ଏଇନା।
ମୋ କାହ୍ନୁ କାଲି ରାତିରେ ବୋଧେ ଶୁଆ ହେଇନି ମୋ କାହ୍ନୁକୁ।
ଏବେ ଉଠେଇଲି ବା, ଶୋଇନି। ହଁ।
ମୋ କାହ୍ନୁର ଜନ୍ମଦିନ ଆସୁଛି, ମୋ କାହ୍ନୁ ଏଇଖିଣା ନୂଆ ଡ୍ରେସ୍ ପିନ୍ଧିବ।
ମୁଁ ବଡ କାହ୍ନୁ ଏଇଠି ଅଛି। ମୋର ବି ନୂଆ ଡ୍ରେସ୍ ଆସିବ।
ଆଉ ପିନ୍ଧନି, ନୂଆ ଡ୍ରେସ୍ ଥୁଆ ହେଇଛି। କାହ୍ନୁ ମୋର ନୂଆ ଡ୍ରେସ୍ ପିନ୍ଧିବ, ତା ପାଇଁ ସେଦିନ ଭଲ ଭଲ ଖାଇବାକୁ ସବୁ ଆସିବ। ତା ପାଇଁ ସେଦିନ ଆସିବ ଛେନା, ରାବିଡ଼ି, ମିଠା, କେତେ ପ୍ରକାର ମିଠା ଆସିବ। ତାପରେ ମୁଁ ଘରେ ବନେଇବି ଖେଚୁଡ଼ି, ଡାଲମା, କ୍ଷୀରି। କାହ୍ନୁର ଜନ୍ମଦିନ ଅଛି ନା, ତା ପାଇଁ ସବୁ ଭଲ ଭଲ ଜିନିଷ ବନେଇବା। କାହ୍ନୁ ଆଉ ଜଗା ମିଶିକି ଖାଇବି ଜନ୍ମାଷ୍ଟମୀରେ। ଆଉ ତାର ନୂଆ ଡ୍ରେସ୍ ଗୋଟେ ଅଛି, ଭଲ ନୂଆ ଡ୍ରେସ୍ଟେ, ସେଇଟା କଢ଼ା ହେବ, ସେଦିନ ସେ ପିନ୍ଧିବ। ତାକୁ ଏଇ ଠାକୁର ଘର ଲାଇଟ୍ରେ ସଜା ହେବ, ସେ ଝୁଲଣାରେ ବସିବ, ଝୁଲିବ, ଦହି କ୍ଷୀର ତା ପାଇଁ ସବୁ ଆସିବ, ଛେନା ପୋଡ଼ ଆସିବ, ତାପରେ ଷ୍ଟିମ୍ ଆସିବ, କେତେ ମିଠା ଆସିବ ମୋ କାହ୍ନୁ ପାଇଁ। ତମେ କାହିଁ ଏମିତି ହସୁଛ ଅନେଇକି?
ସେ ଏତେ ଛୋଟ ପେଟରେ କେତେ ଖାଇବ?
ସେ ସବୁ ଖାଇବ, ସବୁଥିରୁ ସେ ଟିକେ ଟିକେ ଖାଇବ। ତ ଗାଇଜ୍, ଏବେ ମୁଁ ବନଉଛି ବଡ଼ିରେ ବେସର ଦେଇକି ବନେଇବି ଗୋଟେ ବଡ଼ି, ଯେଉଁ ସୋରିଷ ମସଲା ବାଟିକି ଗୋଟେ ବନଉଛି। ତ ହଁ, ଏଇଟା ହେଇଯାଇଛି, ବାକି ଡାଲି ସେପଟେ ହେଇଗଲାଣି। ତ ସୋରିଷ ମସଲା ବାଟିକି ମୁଁ ସେଇଟା ବନେଇବି ଖଟା ଦେଇକି, ତ ସେଇଟା ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ଘରେ ମୋ ମାମା ବନାଏ, ବହୁତ ଭଲ ଲାଗେ। ତ ସେଇଟା ବନେଇ ସାରିଲା ପରେ ମୁଁ ଭାତ ବସି ସାରିଲାଣି, ଭାତ ଗାଳି ଦେବୁ, ତାପରେ ଆମେ ଖାଇବାକୁ ଯିବୁ। ତ ଖାଇସାରିଲା ପରେ ଆମର ଯିବାର ଥିଲା, ଯେହେତୁ କହୁଥିଲି ବାହାରକୁ ଯିବାର ଥିଲା କିଣାକିଣି କରିବା ପାଇଁ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଟାଇମ୍ ବି ହେଇଗଲାଣି, ଗୋଟେ ବେଳେ ବନ୍ଦ ହେଇଯାଏ। ଯଦି ଏବେ ନ ହେବ, ଆମେ ସନ୍ଧ୍ୟାବେଳେ ଯିବୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଲଞ୍ଚ କରିବାକୁ ଆସିଯାଇଛୁ। ଆମର ଅଛି ଭାତ, ଡାଲି ଆଉ ଆଳୁ ଆଉ ଟମାଟୋ ଚକଟା। ତା ଦେହରେ ଟିକେ ଧନିଆ ପତ୍ର ପଡ଼ିଛି, ପିଆଜ ଟିକେ ପଡ଼ିଛି ଆଉ ଲଙ୍କା ଚକଟା ହେଇଛି। ଆଉ ଏଇଟା ବଡ଼ିରେ ମୁଁ କରିଛି ସେମିତି ରାଇ ଭଳିଆ, ଏଇଟା ମୋତେ ଭଲ ଲାଗେ ଯେଉଁଟା କହୁଥିଲି। ଆଉ ଅଛି ମିକ୍ସଚର୍। ଆଜି ଯେହେତୁ ଆଇଁଷ ହେଇନି, ସେଇଥିପାଇଁ ଆମର ଟିକେ ଆଜି ଅଧିକା ଖାଇବା ବଞ୍ଚି, ରବିବାରଟା ତ ସେଥିପାଇଁ ଟିକେ ବଞ୍ଚି। ଆଉ ହଉ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ତ ସାଙ୍ଗମାନେ, ମୁଁ ଶୋଇକି ବର୍ତ୍ତମାନ ଉଠି ଯାଇଛି ଆଉ ଏବେ ବାଜିଯାଇଛି 4ଟା 15। ଆଉ ହଜବେଣ୍ଡ ପଳେଇଲେଣି ଅଫିସ୍। ତାଙ୍କର 4ଟାରେ ଅଫିସ୍ ଥିଲା, ତ ସେ ଅଫିସ୍ ପଳେଇଲେଣି। ତ ଏବେ ମୋର ଘରେ କିଛି କାମ ନାହିଁ। ତ କାମ ହେଲା ବର୍ତ୍ତମାନ ମୁଁ ବସିକି ଟିକେ ରିଲ୍ସ ବନେଇବି ଆଉ ସର୍ଟ ଭିଡ଼ିଓ କିଛିଟା ବନେଇବି। ତାପରେ ବନେଇ ସାରିଲା ପରେ, ଯେହେତୁ ମୁଁ ସକାଳେ କରିଥିଲି ଭାତ, ତ କିଛିଟା ଭାତ ରହିଯାଇଛି, ତ ହଜବେଣ୍ଡ ସେଟା ରାତିରେ ଖାଇବେ। ଆଉ ମୁଁ ରାତିରେ ଅଟା ନୁଡ଼ଲ୍ସ କରିକି ଯଦି ଖାଇଦେବି ଖାଇଦେବି, ଇଚ୍ଛା ହେବ ଯଦି। ମୋତେ କାହିଁ ଇଚ୍ଛା ହେଉନି, ଯଦି ଇଚ୍ଛା ହେବ ଖାଇଦେବି। ତ ହଜବେଣ୍ଡ ମଝିରେ ଟିକେ ଆସିବେ। ଆଉ ଆମର ଦିନରେ ଯେଉଁ ଯିବାର ଥିଲା, ଆମେ ଦିନରେ ଯାଇପାରିଲୁନି। ସେଥିପାଇଁ ମଝିରେ ସେ ଯେତେବେଳେ ଖାଇବାକୁ ଆସିବେ, ସେଇ ଟାଇମ୍ରେ ମୁଁ ଯାଇକି ମୋର ଯାହା ଯାହା ସବୁ ଜିନିଷ ଦରକାର ମୁଁ ନେଇକି ପଳେଇ ଆସିବି, କାହିଁକିନା ଏଇ ପାଖରେ ହିଁ ସେଇଟା ଅଛି। ତ ମୁଁ ଯାଇକି କ'ଣ କ'ଣ ଜିନିଷ ଆଣୁଛି ଆଉ ତା'ର ପ୍ରାଇସ୍ କ'ଣ ରହିଛି, କେମିତି ରହିଛି, ମୁଁ ଆପଣଙ୍କୁ ସେତିକି ବେଳେ ଜଣାଉଛି। ତ ଗାଇଜ୍, ମୁଁ ସଞ୍ଜ ଫଞ୍ଜ ସବୁ ଦେଇ ସାରିଲିଣି ଆଉ ଏବେ ମୁଁ ବସିଛି ଏଇ ଘରେ ଆସିକି ଟିଭି ଦେଖିବି ବୋଲି। ବଟ୍ ଭାବୁଥିଲୁ ସେ ବୋଧେ 7ଟାରେ ଆସିବେ ବୋଲି, କିନ୍ତୁ ବାହାରେ ବର୍ଷା ହେଲାଣି, ତ ଆଜି ସେ ଆସିବେ କି ନାହିଁ ଜଣା ବି ନାହିଁ। ତାପରେ ବର୍ଷାରେ ଓଦା ହେଇକି ଯାଇକି ବି ଆଣିବାକୁ ମୋତେ ବି ଭଲ ଲାଗିବନି। ଦେନ୍ ଦେଖିବା କାଲି ଦିନ ବେଳା କ'ଣ ହେଉଛି। ଯଦି ବର୍ଷା ଟିକେ କମିଲା, ଦେନ୍ ସେ ଆସିଲେ ଆମେ ଯାଇକି ନେଇକି ଧରିକି ପଳେଇ ଆସିବୁ। ଯଦି ବର୍ଷା ନ କମିଲା, ଦେନ୍ କାଲିକି ଯିବାର ପ୍ଲାନିଂ ହେବ। ଆଉ ମୁଁ ଟିଭି ଦେଖି ସାରିଲା ପରେ ଯିବି ବନେଇବା ପାଇଁକି ଡିନର୍। ତ ଡିନର୍ରେ ତାଙ୍କ ପାଇଁକି ଅଲରେଡ଼ି ଅଛି, ସେ ଖାଇଦେବେ। ଆଉ ମୋ ପାଇଁକି ମୁଁ ଟିକେ ଅଟା ମ୍ୟାଗି ବନେଇବି। ତ ମୁଁ ଟିଭି ଦେଖି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଇଜ୍, ମୁଁ ଖାଇସାରିକି ଆସିକି ଏଇଠି ବସିକି ଟିଭି ଟିକେ ଦେଖୁଛି। ଆଉ ହଜବେଣ୍ଡ ପର୍ଯ୍ୟନ୍ତ ଆସିନାହାନ୍ତି, ତ ସେ ଆସିବେ ଖାଇବା ପାଇଁ। ସେ ଖାଇବାକୁ ଆସିଲେ ଆସି କ'ଣ କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ମଉସା ତମକୁ ଦେଲେ?
ମଉସାଙ୍କୁ କହିଲି, ମଉସା, ଗୋଟେ 500 ମୋତେ ଦିଅ, ମୁଁ ତମକୁ ଗୋଟେ 500 ଦେଉଛି। ଆଉ ସେଇ ଏଟିଏମ୍ରୁ ବାହାରିଲା, ଏଟିଏମ୍ରେ ଡିପୋଜିଟ୍ ହେଉନି କଲା ବେଳକୁ। ମଉସା ସେଇଠୁ ଦେଲେ। ସେଇଠୁ ମଉସା ମୁଁ ଗୋଟେ 500 ଦେଲି, ସେ ତାଙ୍କର ଗୋଟେ 500 ମୋତେ ଦେଲେ। ଦେଲା ପରେ ଥରକରେ ସେଇଟା ଡିପୋଜିଟ୍ ହେଲା। ମଉସା ଫାଷ୍ଟ ବୋଧେ ଭାବିଲେ ଆଉ ମୁଁ ବୋଧେ ତାଙ୍କୁ କହୁଛି 500 ଗୋଟେ ଦିଅ, ଧାର ଦିଅ ବୋଧେ ଭାବୁଛନ୍ତି। ଆରେ, ମୁଁ ତମକୁ କ'ଣ ଚିହ୍ନିଛି? ତମେ କାହିଁ ମୋତେ ଧାର ଦେବ? ମୁଁ କହିଲି, ନାଇଁ, ମୁଁ ଗୋଟେ 500 ଦେବି, ତମେ ମୋତେ ଦିଅ। ମୁଁ ତାଙ୍କୁ କହୁଛି। ସେ ଫାଷ୍ଟ ଭାବିଲେ ନା ନା, ହବନି। ମୁଁ କହିଲି, ମୁଁ ପରା ଗୋଟେ 500 ଦେବି। ନା, ଆଚ୍ଛା ହଉ ତାହେଲେ ଦିଅ। ମୁଁ ସେଠି କନଫ୍ୟୁଜ୍ ଥିଲେ। ତାପରେ ଯାହା ହଉ ଦେଲେ ଆଉ ତାପରେ ଡିପୋଜିଟ୍ ହେଲା। ଆଉ ମୁଁ ଅଧଘଣ୍ଟା ଯାଏଁ ସେଠି ଠିଆ ହେଇଛି ଏଟିଏମ୍ରେ। ଆଉ ହେଉଛି ତ ଡିପୋଜିଟ୍। ଆଉ ଏ ହେଉଛି ଆମର ଏସ୍ବିଆଇର ସୁନ୍ଦର ଏଟିଏମ୍।
ଖାଇବା ନେଇକି ଆସି ହେଇଯାଇଛି ଆଉ ଏଇଠି ବସିକି ଖିଆ ହେଉଛି ଟିଭି ଦେଖିକି।
ଭାତ, ଡାଲି, ଖଟା, ବଡ଼ି।
ତ ଗାଇଜ୍, ଆପଣମାନେ ତ ସବୁ ଦେଖିଦେଲେ ମୁଁ କ'ଣ କ'ଣ କରିଛି ଆଜି, ମୋ ଦିନ ଭିତର ରୁଟିନ୍ କ'ଣ କ'ଣ ଥିଲା। ଆଉ ମୋର ଖାଇବା ପିଇବା ସରିଯାଇଛି, ହଜବେଣ୍ଡଙ୍କର ବି ସରିଯାଇଛି। ହଜବେଣ୍ଡ ଅଫିସ୍ ପଳେଇଛନ୍ତି, ଏବେ ସେ ଫେରିବେ ଅଫିସରୁ ରାତି 12ଟାରେ। ତ ସେ ରାତି 12ଟାରେ ଫେରିଲା ପର୍ଯ୍ୟନ୍ତ ମୁଁ ଦେଖିବି ମୋର ଟିଭି, ଯେଉଁଟାକି ମୁଁ ଏଇଠି ମୋ ପୋର୍ଟେବଲ୍ ଷ୍ଟାଣ୍ଡ ଲଗେଇ ଦେଇଛି ଫୋନ୍ଟା। ତ ସେଇଥିରେ ମୁଁ ଟିଭି ଦେଖିବି ଆଉ ଟିଭି ଦେଖି ଦେଖି ଗଡ଼ିଥିବି। ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ଯାକ ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.